ମୋର୍ କହେବାର୍ ଲାଗି ଚାହୁଁଛେ ଯେ ଆଜି ଝାରସୁଗୁଡ଼ା ଜିଲ୍ଲାରେ ଏତେ କଲେକ୍ଟର, MLA, ସ୍ୱାସ୍ଥ୍ୟମନ୍ତ୍ରୀ ଏମାନେ ସମସ୍ତେ ଥାଇ ସୁଦ୍ଧା ଆଜି ଏତେ ଗରିବ ଶ୍ରେଣୀର ଝିଅଟେ ଯଦି ସେମାନଙ୍କର ଦୁଆରକେ ଯାଇକରି ଯେ ମୋତେ କିଛି ସହଯୋଗ କର ବୋଲି, ସେମାନଙ୍କର ଦୁଆରକେ ଯାଇକରି ସହଯୋଗ କର ଯେତେବେଳେ କହିଲେ, ସେମାନେ ଏସବୁ ଜାଣି ସୁଦ୍ଧା ଏତେ ଅବହେଳିତ ହେବା, ଏଇଟା ବହୁତ ଦୁଃଖର କଥା ଏ।
प्रशासन से मदद न मिल पाने के बाद मदद का हाथ बढ़ाया समाज सेविका महिला संगठन की रजनी भोई ने। रश्मिता सुनानी, जो कि कोलाबिरा ब्लॉक के गुड़ी गांव के एक गरीब परिवार से हैं, बचपन से ही एक अज्ञात बीमारी से पीड़ित हैं। इनके नाभि में मांस बढ़ने के कारण नाभि से यूरिन भी निकलता है, जिसकी वजह से उनको बैठने चलने में बहुत सी दिक्कतों का सामना करना पड़ रहा है। डॉक्टरों का भी कहना है कि सर्जरी एक मात्र तरीका है, लेकिन पैसे न हो पाने के कारण ये इलाज नहीं कर पाए हैं। जब जिलापाल उनके गांव गए थे, उनसे मदद मांगने पर जिलापाल ने मात्र 2000 रुपये और स्वास्थ्य मंत्री नबकिशोर दास जी ने मात्र 3000 रुपये तक की मदद की थी। इनके द्वारा दिए गए राशि सर्जरी के लिए पर्याप्त नहीं है। इस समय पे मदद करने के लिए पहुँचे महिला समाज सेविका संगठन की सभापति रजनी भोई। इन्होंने अपने संगठन के सदस्यों के मदद से 20,000 रुपये दे के मदद की और भविष्य में भी इनकी सर्जरी के लिए आने वाले खर्च संगठन उठाएगी, इसका उन्होंने आश्वासन दिया।
ଏତ୍କି ପଇସାରେ ମୋର୍ ଇଲାଜ ହେଇନି ପାରେ। ସମାଜ ସହ ମହିଳା ସଂଗଠନ ରଜନୀ ମ୍ୟାଡ଼ାମ୍ ପାଖକୁ ଆସିଲୁ। ସେ 20,000 ଟଙ୍କା ଦେବି ବୋଲିକରି କହିଛନ୍। ଅପରେସନ୍ କର୍ବାର୍ ଲାଗି ଯେତ୍କି ବି ପଇସା ହେବା ଆମେ ଦମୁ ବୋଲିକି କହିଛନ୍।
ସେ ଆସିକରି ଆମର ସମାଜସେବିକା ସଂଗଠନ, ଝାରସୁଗୁଡ଼ା ଜିଲ୍ଲାରେ ତ ଅନେକ ନେତ୍ରୀ ଅଛନ୍, ସମାଜ ସେବା କରୁଛନ୍, କିନ୍ତୁ ଯେତେବେଲେ ସେ ଝିଅଟା ମୋର୍ ପାଖ୍କେ ଆସିଲା ଆଉ କହିଲା, ରଜନୀ ନାନୀ, ଯେ ଏନ୍ତା ଏନ୍ତା ଅସୁବିଧାର କାରଣ ମୁଇଁ ଉଠି ନି ପାରବାର୍, ବସି ନି ପାରବାର୍, ଗୋଟେ ମୋର୍ ନାଭିରେ ଏନ୍ତା ପେନ୍ଟେ ହୋଇଯାଇଛେ ଆଉ ମୁଇଁ କେନ୍ତା ବହୁତ କଷ୍ଟ ଅନୁଭବ କରୁଛେଁ। ସେ ସମୟରେ ମୁଇଁ ସେ ଝିଅକେ ଯେତେବେଲେ ଦେଖିଲି, ସେ ସମୟରେ ମୁଇଁ ରାତି ଦିନ ଚିନ୍ତା କରୁଛେଁ, ଏଇଟା ଗୋଟେ ସପ୍ତାହ ହେଲାନ ଯେ ଯଦି ସେ ଭଉଣୀଟା ମୋର୍ ଝିଅ ହେଇଥାନ୍ତା କି ମୋର୍ ଭଉଣୀ ହେଇଥାନ୍ତା, ତାହେଲେ ମୁଇଁ ତାର୍ ବିଷୟ ନେଇକରି କାଣେ କାଣେ ନି କରିଥାନ୍ତି, ବୁଝିପାରିଲେ? ଅନ୍ୟ ଜାଗାରେ ଭିକ୍ ବି ମାଗିଥାନ୍ତି। ତାର୍ପରେ ମୁଇଁ ସମାଜସେବିକା ମହିଳା ସଂଗଠନର କର୍ମନେତ୍ରୀମାନଙ୍କୁ ଡାକଲି ଆଉ କହିଲି, ଏନ୍ତା ଏନ୍ତା କଥା ଏ ଯେ ସେ ଝିଅର ଭବିଷ୍ୟତ କଥା ଆମେ ଚିନ୍ତା କର୍ମା। ଯଦି ଆମେ ଏଇଟା ଗୋଟେ ଧର୍ମର କାମ କର୍ମା, ତାହେଲେ ଆମେ ଯେନ୍ ସମାଜ ସେବା କରୁଛୁଁ, ପ୍ରକୃତରେ ଆମେ ଉପଲବ୍ଧି ହେମା ଏବଂ ଝାରସୁଗୁଡ଼ା ଜିଲ୍ଲାରେ ସବୁ ଜାଗାରେ ଆମର ନାମ ରହେବା ଯେ ଆଜି ଝିଅକେ, ଗୋଟେ ଗରିବ ଶ୍ରେଣୀ ଝିଅକେ ଇ ଦୁଃଖର ସମୟରେ ସହଯୋଗ କଲେ ବୋଲି କଲେକ୍ଟର ଜାଣୁ, MLA ଜାଣୁ, ସ୍ୱାସ୍ଥ୍ୟମନ୍ତ୍ରୀ ଜାଣୁ, ପ୍ଲସ୍ ଆମର ଯେତ୍କି ବି ଜନସାଧାରଣ ଅଛନ୍ ଝାରସୁଗୁଡ଼ା ଜିଲ୍ଲାର, ସମସ୍ତେ ଜାଣନ୍ ଯେ କିଏ ବି ଏନ୍ତା ଦୁଃଖଦାୟକ ଲେଡ଼ିଜ୍ଟେ, ଗରିବ ଶ୍ରେଣୀର ଲେଡ଼ିଜ୍ଟେ ଯଦି ତାଙ୍କର ଦୁଆରକେ ଯାଏ, ଜିଲ୍ଲାପାଳର ଦୁଆରକେ ଯାଏ, ଜିଲ୍ଲାପାଳ ସବୁ କଥାକେ ତାର ଜାଣବାର ଜରୁରୀ। କାଁଜେ ତାପନେ ଯଦି ଚାହିଁଲେ ଇଟା ମାନେ ଅଧା ଘଣ୍ଟା ୟା 24 ଘଣ୍ଟା ଭିତରେ ସେ କଥାକେ ସଲ୍ଭ କରିପାରିବେ, ତାକୁ ହେଲ୍ପ ବି କରିପାରିବେ। ମୁଇଁ ଆଗାମୀ ଦିନରେ ଆମର ଝାରସୁଗୁଡ଼ା ଜିଲ୍ଲାର ସ୍ୱାସ୍ଥ୍ୟମନ୍ତ୍ରୀକେ ମୁଇଁ ଅନୁରୋଧ କରୁଛେଁ ଯେ ସେ ପ୍ରତି ଜାଗାର ଯେତେ ଗରିବ ଶ୍ରେଣୀର ଲୋକ ଅଛନ୍, ଯେନ୍ ମେଡ଼ିକାଲ କେସ୍ରେ ଏନ୍ତା ମାନେ ଦୁଃଖ ଅନୁଭବ କରୁଛନ୍ ଆଉ କଷ୍ଟ ଅନୁଭବ କରୁଛନ୍, ତାକର ପ୍ରତି ଟିକେ ଧ୍ୟାନ ଦିଅନ୍। ଆଜି ମୁଇଁ ତାର ଦୁଃଖକେ ଦେଖିକରି ମୋର୍ ସମାଜସେବିକା ମହିଳା ସଂଗଠନ ତରଫରୁ 20,000 ଟଙ୍କା ମୁଇଁ ତାକେ ଅପରେସନ୍ କେସ୍ରେ ସହଯୋଗ କରୁଛେଁ। କିନ୍ତୁ 20,000 ଟଙ୍କା ତ ଗୋଟେ ଅପରେସନ୍ ହୋଇନିପାରେ। ସେଥିପାଇଁ ଆଜି ସମାଜସେବିକା ସଂଗଠନର ହଜାରେନୁ ଅଧିକା ଲେଡ଼ିଜ୍କୁ ମୁଇଁ ଡାକିକରି ପ୍ରତି ସେଣ୍ଟ୍ରାଲ ଲିଡ଼ରମାନଙ୍କୁ ଅନୁରୋଧ କରୁଛେଁ ଯେ ସେ ଝିଅକୁ କିଛି ନିଜର ଇଚ୍ଛା ଅନୁସାରେ ସେମାନେ ତାଙ୍କୁ ସହଯୋଗ କରନ୍ ଆଉ ଯଥାଶୀଘ୍ର ଏ ଝିଅର ଅପରେସନ୍ କରବାର୍ ପାଇଁ ମୁଇଁ ସଂଗଠନକେ ଅନୁରୋଧ କରୁଛେଁ ପ୍ରତି ମାଆମାନଙ୍କୁ। ଆଉ ମୋର ବିଶେଷ କିଛି କହିବାର୍ ନିନ।
ମୋର୍ ଝିଅର ଶରୀର ଦ୍ୱାରା ଅସୁବିଧା ଅଛେ, ସବୁବେଲେ ପିସାବ ସବୁବେଲେ ଝରୁଛେ ଆଉ ବସି ଉଠି ନି ପାରେ ସେ ଟିକେ ଭଲ୍ କରି, କପଡ଼ା ପିନ୍ଧି ନି ପାରେ। ସେ ଜାଗାନ କପଡ଼ା ବାଜିଗଲେ ଫାଟି ଯିସି, ବ୍ଲଡ଼୍ ବାହାରି ଯିସି। ଆଉ ତାହାର୍ ନିକେ ଆମେ ନେଇଥିଲୁ, କଲେକ୍ଟର୍ ନିକେ ନେଇଥିଲୁ, ଟଙ୍କା 2000 ଦେଇଥିଲେ ସେମାନେ, ଡାକ୍ତର ଦେଖାବ କହି। ଯାଇଥିଲୁ ନବ ଦାସ ନିକେ, କିଛି ଆଉ ଆମ୍କେ ସାହାଯ୍ୟ କରବେ, ଡାକ୍ତର ନେ ଫୁନ୍ ଫୁନା କରିଦେବେ, ଆମର୍ ଝିଅକେ ଟିକେ ଭଲ୍ କରିଦେବେ, ତାକର୍ ତରଫନୁ ଆମର୍ ଝି ଭଲ୍ ହେଇପାରବା ବୋଲି ଆମେ ବହୁତ ଆଶା କରି ଯାଇଥିଲୁ, କିନ୍ତୁ ସେମାନେ କିଛି ଶୁଣିଲେନି, ଟଙ୍କା 3000 ଦେଇଥିଲେ।
3000 ଟଙ୍କା ଥି ଅପରେସନ୍ ହେଲାନି, ଗାଡ଼ି ଭଡ଼ାରେ ସେଟା ସରିଗଲା। ଛୁଆର ତଲୁ ଅଟାନୁ ତଲ୍ ଯାକର ଫଟୋ କଲୁ, ପଇସା ପତର ସବୁ ସରିଗଲା। ସେତି ଆସିଲା ବେଲେ ବହୁତ ଗୁଲଗୁଲାଥି ଆଣିଲୁ ସେ ଝିଅକେ, ଆଉ ସେମାନେ କିଛି ଶୁଣିଲେନି, ଜାଣିଲେନି। ଆମେ ଏଛେନ୍ ଆମେ ରଜନୀ ଭୋଇକେ ଏଖେନ୍ ଆଶ୍ରା କରିଛୁଁ। ସେମାନେ 20,000 ଟଙ୍କା ଦେଇଛନ୍ ଆଉ ସେ ଝିଅର ସବୁ କର୍ମୁ ବୋଲିକରି କହୁଛନ୍।
ହସ୍ପିଟାଲ ବାଲା କହିଲା, ତମେ ଏଇଟା କଟକ ନିଅ, ବୁର୍ଲା ନିଅ ବୋଲା। ତାପରେ ଆମେ ଗଲୁ ଯେ ନବ ଦାସ ଠାନ୍କେ କହିଲୁ ତାହାକୁ ଗୁହାରି କରିକିରି, ଆଜ୍ଞା ଆମେ ତ ଗରିବ ଲୋକ, ପଇସା ପତ୍ର ନାହିଁ ଆମର ହାତେ, ଆର୍ ଆମେ କେନ୍ସି ଗୋଟେ ସୁବିଧା କରନ୍ତୁ ବୋଲିକିରି କହିଲୁ। ଟଙ୍କା 3000 ଦେଲେ। ସେନୁ ଆମର ପଞ୍ଚାୟତ ଏରିଆରେ କଲେକ୍ଟର ଆଜ୍ଞା ଆସିଥିଲେ। କଲେକ୍ଟର ସେନୁ ଦେଲେ 2000 ଟଙ୍କା, 2 3 5 5000 ହେଲା। ତାପରେ ନେଲୁ କଟକକେ। କଟକରୁ ଦେଖେଇକିରି ଆନଲୁ। ସେନୁ ଅପରେସନ୍ ହେବା ବାଲା 5 ହପ୍ତେ ଜୁଗବ ବୋଲିକିରି କହିଲେ। ସେନୁ ଆମେ ପଇସା ପତ୍ର ନେଇ ଆମର ହାତେ, ଗରିବ ଲୋକ। ସେନୁ ଆମେ ଫେରି ପଳେଇ ଆଇଲୁ। ସେନୁ ଆର୍ ଅପରେସନ୍ କେ ବି ନେଇ ପାରିଲୁନି। ସେଇ ସରକାର ମାନେ ବି ଆର୍ କିଛି ଆମକୁ ଦେଖି ନି ପାରିଲେ କି କିଛି କହି ନି ଦେଲେ, ସହଯୋଗିତା ଆର୍ କିଛି ନି କଲେ।
ସମାଜ ସେବିକା ସଂଗଠକ ମାଆମାନଙ୍କ ପାଇଁ ମୁଁ ଆଭାରୀ ଅଛି ସବୁଦିନ ପାଇଁ।